ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ତୁମର ସେକେଣ୍ଡ ସେମ୍ ଇଂଲିଶର ଗୋଟେ ଷ୍ଟୋରି, ଦୁଃଖ ଭରା ଷ୍ଟୋରି, ଯେନ୍ ତାର୍ ନାଁ ହେଲା ମିସେରି ବାଇ ଆଣ୍ଟୋନ୍ ପାଭଲୋଭିଚ୍ ଚେକୋଭ। ସେ ଷ୍ଟୋରିକେ ଆଜି ଆମେ ଡିସ୍କସନ୍ କର୍ମା। ଯେନ୍ମାନେ ବି ସେକେଣ୍ଡ ସେମ୍ ସମ୍ବଲପୁର ୟୁନିଭର୍ସିଟିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖୋଜୁଥିଲ, ଅଲରେଡ଼ି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ ହେଇଯାଇଛେ। ତାର୍ ସାଙ୍ଗେ answer, guide book, 2 mark, 5 ମାର୍କର ଗାଇଡ଼ ବୁକ୍ ଆଣ୍ଡ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛୁଁ। କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛେ, ସେନେ ଯାଇକି ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କେ ଡାଉନଲୋଡ଼ କରିପାରବ। ଆଉ ତୁମର ଆଗାମୀ ଦିନରେ ଥାର୍ଡ଼ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାରର ଯେନ୍ କମ୍ପଲସରି ସବଜେକ୍ଟର important notes, PDF, important question ମାନେ ବି ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆଭେଲେବୁଲ୍ ହେଇଯିବା ଥାର୍ଡ଼ ସେମିଷ୍ଟାର ଆଗାମୀ ଦିନର କ୍ଲାସ୍। ତ ସେଥିଲାଗି ଜଏନ୍ ହେଇଯାଅ। ତ ଆଜି ଆମେ ଡିସ୍କସନ୍ କର୍ମା ମିସେରିର ଷ୍ଟୋରିକେ, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ଆନ୍ସର୍ ଦେଖ୍ମା, ଯେନ୍ଟାକି ମିସେରି ଷ୍ଟୋରିକେ ବୁଝିଲ ମାନେ ତାର କ୍ୱେଶ୍ଚିନ୍ ମିସ୍ ନିଏ। ତ ଚାଲ ଡିସ୍କସନ୍ କର୍ମା। ମିସେରି ଗୋଟେ ଦୁଃଖ ଭରା ଷ୍ଟୋରିଟା ଲେଖିଛନ୍ ରାଇଟର। ମିସେରି ଗୋଟେ ଦୁଃଖ ଭରା କାହାଣୀ। ଆଣ୍ଟୋନ୍ ଚେକଭ୍ସର ଏଇଟା ସର୍ଟ ଷ୍ଟୋରିଟା, ବେଶୀ ଏନ୍ତା ଲଙ୍ଗ ଷ୍ଟୋରି ନାଇଁନ, short story. Misery portrays the deep loneliness and sorrow of Lona Potapov and old cab driver. କାଣା କହିଛେ ନା ମିସେରି କାହାଣୀରେ, ଇ କାହାଣୀରେ ଲୋନା ପଟାଭୋଭ ନାମକ ଜଣେ ବୃଦ୍ଧ, ଇ କାହାଣୀରେ ଲୋନା ପଟାଭୋଭ ନାମକ ଜଣେ କିଏ ନା ବୃଦ୍ଧ। ସେ କାଣା ଥିଲେ ନା ଜଣେ ଡ୍ରାଇଭର, କ୍ୟାବ୍ ମ୍ୟାନ୍, ଯେଉଁ ଟ୍ୟାକ୍ସି ଡ୍ରାଇଭର ଥିଲେ। ସେ ତାଙ୍କର ଗଭୀର ଜୀବନର ଗଭୀର ଦୁଃଖକୁ ଦର୍ଶାଇଛନ୍ତି। ବୁଝିଲା? ରାଇଟର ଇନେ କାଣା ଦର୍ଶାବାର୍କେ ଚାହିଁଛନ୍ ନା ଯେନ୍ ଲୋନା ପଟାଭୋ, ସେ ଜଣେ କ୍ୟାବ୍ ଡ୍ରାଇଭର ଥିଲେ ଏବଂ ତାଙ୍କର ଜୀବନର ଗଭୀର ଦୁଃଖକୁ ସେ ଏଠାରେ ଦର୍ଶାବାର୍କେ ଚାହିଁଛନ୍। ବୁଝିହେଲା? ମିସେରି ଗୋଟେ ଦୁଃଖ ଭରା କାହାଣୀ। କାହାର ଦୁଃଖକେ କୁହାହେଉଛି? ଗୋଟେ କ୍ୟାବ୍ ମ୍ୟାନ୍ ତାର ଜୀବନର ଦୁଃଖ ଭରା କାହାଣୀକେ ଇନେ ସେ ଦର୍ଶେଇଛି। ଲୋନାର ଓନ୍ଲି ସନ୍, ତାର ଗୋଟେ ମାତ୍ର ପୁଅ Kuzma Ionitch dies in a hospital after 3 days of illness. His heart is crushed with grief and he desperately longs to share his pain with someone. ଲୋନାର ଏକମାତ୍ର ପୁଅ ଥିଲା, ତାର ନାଁ ଥିଲା କୁଜମା ଲୋନିଚ୍। ଅସୁସ୍ଥତାରେ ହସ୍ପିଟାଲରେ ମରିଯାଏ। 3 ଦିନର ଅସୁସ୍ଥତା ପରେ 3 ଦିନ ପରେ ସେ ହସ୍ପିଟାଲରେ ମରିଯାଏ। ପୁଅକୁ ହରେଇବା ପରେ ଲୋନାର ମନରେ ଅତ୍ୟଧିକ ବିଷାଦ ଓ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଅବଭିୟସଲି ହେବା, ପୁଅ ଗୋଟେ ତାର ଯଦି ଖରାପ ହେଇଗଲା, ତାର ପୁଅ ହରାଇବା ପରେ ଲୋନାର ମନରେ ଅତ୍ୟଧିକ ବିଷାଦ ଓ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ସେ କାହାକୁ ନିଜର ଦୁଃଖ କହିବାକୁ ଆହୁତ ହେଲେ ମଧ୍ୟ ସମାଜରେ ସେ ଦୁଃଖକୁ ଶୁଣିବାକୁ କେହି ଇଚ୍ଛା ପ୍ରକାଶ କରୁନଥିଲେ। ତାର ଦେନ୍ ପୁଅଟା ଖରାପ ହେଇଗଲା, ତାପରେ ତାର ଦୁଃଖକେ ସମୱାନ୍ କହିବାର୍କେ ଚାହିଁଲା କାହାକେ ସମୱାନ୍ ତାର ଦୁଃଖ, ତାର ପେନ୍, ବଟ୍ ସମାଜରେ ସେ ଦୁଃଖକୁ ଶୁଣିବାର୍ ଲାଗି କେହି ଇଚ୍ଛା ପ୍ରକାଶ କରୁନଥିଲେ। ତ first he try to tell an officer about his son death, but the officer ignore him. ସେ କାଣା ନା ପ୍ରଥମେ ସେ ଜଣେ ଅଫିସରଙ୍କୁ ନିଜର ପୁଅର ମୃତ୍ୟୁ ବିଷୟରେ କହିବାକୁ ଚେଷ୍ଟା କଲା, କିନ୍ତୁ ସେଇ ଅଫିସର ତାକୁ ଇଗ୍ନୋର କରିଦେଲା ବା ଧ୍ୟାନ ଦେଲା ନାହିଁ। ବୁଝିଲା? ଏଇଟା ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ଫାଷ୍ଟ ତାର ଦୁଃଖ କାହାକେ କହିବାର୍କେ ଚାହୁଁଥିଲା, ସେକେଣ୍ଡ କାହାକେ, ଥାର୍ଡ଼ କାହାକେ। ତ ଫାଷ୍ଟ ସେ କାହାକେ କହିବାର୍କେ ଯାଇଥିଲା ନା ଗୋଟେ ଅଫିସରକେ, ବଟ୍ ଅଫିସର ତାର ଦୁଃଖକେ ନାଇଁ ଶୁଣିକିରି ଇଗ୍ନୋର କରିଦେଲା। ଦେନ୍ ସେ ସେକେଣ୍ଡ କାହାକେ ଯାଇଥିଲା ନା next he attempt to speak to three drunken young men, but they mock him and pay no attention. ସେ ତିନି ଜଣ ଯୁବକଙ୍କୁ କହିଲେ, କିନ୍ତୁ ସେମାନେ ମଜା କଲେ, ଗାଲି କଲେ ଏବଂ ତାକୁ ଅବହେଳା କଲେ, ସେ ଯେନ୍ ତିନି ଜଣ ଯୁବକ। ଦେନ୍ ଲେଟର୍ ବା ଥାର୍ଡ଼ ସେ କାହାକେ କହିଲା ନା speak to another cab man. Another cab man କହିଲା, ସେ ବି ଜଣେ କ୍ୟାବ୍ ମ୍ୟାନ୍ ଥିଲା, ବଟ୍ ଥାର୍ଡ଼ରେ ସେ କାହାକେ କହିଲା? ଏନାଦର କ୍ୟାବ୍ ମ୍ୟାନ୍ କେ କହିଲା in the yard, but the man falls asleep before listening. ଯେତେକ୍ଷଣ ସେ ଗୋଟେ କ୍ୟାବ୍ ମ୍ୟାନ୍କେ କହିଲା ତାର ଦୁଃଖଟା, କିନ୍ତୁ କ୍ୟାବ୍ ମ୍ୟାନ୍ ସେ ତାର ଦୁଃଖକେ ଶୁଣବାର୍ ଆଗରୁ ସେ ନିଜେ ମାନେ ନିଜେ ଘୁମିଗଲା। ବିଫୋର୍ ଲିସନିଂ ସେ ଏ ସ୍ଲିପ୍, ଶୋଇପଡ଼ିଲା, ଘୁମିଗଲା। Finally, having no human to confide in, Lona turns to his mare horse. He talks to her about his son's death, and though the mare cannot reply, she silently listens. ଶେଷରେ ଲୋନା ନିଜର ମେୟାର ମାନେ ତାର ଘୋଡ଼ାକୁ କଥା କହିଲା, ତାର ମାନେ ତାର ଦୁଃଖ ପ୍ରକାଶ କଲା ତାର ଘୋଡ଼ାକେ। ସେ ପ୍ରାଣୀ ହେଇଥିଲେ ମଧ୍ୟ ମାଲିକଙ୍କୁ ଦୁଃଖ ନୀରବତାରେ ଗ୍ରହଣ କଲା। ବୁଝିହେଲା? ତାର କଥା, ତାର ଦୁଃଖର କଥା ଜୀବ ମିସେରୀରେ ତ ତାର ଦୁଃଖର ପ୍ରକାଶ କରାହେଇଛି ସେ ଷ୍ଟୋରିରେ। କାଣା ନା ସେ ଜଣେ କେବମ୍ୟାନ୍ ଥିଲା, ତାର ଦୁଃଖକେ ପ୍ରକାଶ କରିଛେ। କାଁ ଦୁଃଖକେ ପ୍ରକାଶ କରିଛେ ନା ତାର ପୁଅ ଥିଲା, ଏକମାତ୍ର ପୁଅ, ସେ ତାର ପୁଅ ମରିଗଲା, ତାର ଦୁଃଖକେ ସେ ପ୍ରକାଶ କଲା। ଜଣେ ସେ ପ୍ରଥମେ ଗୋଟେ ଅଫିସର ପାଖକୁ ଯାଇଛି, ଅଫିସର ତା କଥାକୁ ଇଗ୍ନୋର କଲା। ସେକେଣ୍ଡରେ ସେ ଜଣେ ତିନି ଜଣ ଯୁବକ ପାଖକୁ ଗଲା, ସେ ତିନି ଜଣ ଯୁବକ ତାକୁ ଅବହେଳା କଲେ, ଗାଲି କଲେ। ଥାର୍ଡ଼ରେ ଜଣେ କ୍ୟାବମ୍ୟାନ୍ ପାଖକୁ ଗଲା, ତାର କ୍ୟାବମ୍ୟାନ୍ ତାର ଦୁଃଖର କଥାକେ ଶୁଣବାର ଆଗରୁ ସେ ନିଜେ ଆଗ ଘୁମିଗଲା। ତ ଫାଇନାଲି ସେ କାଣା କହିବାର୍କେ ଚାହୁଁଛେ ନା ତାର ଜଣେ ତାର ଘୋଡ଼ା ଥିଲା, ସେ ତାର ଘୋଡ଼ାକେ ତାର ଦୁଃଖ ପ୍ରକାଶ କଲା। ବଟ୍ ଘୋଡ଼ା ଗୋଟେ ପ୍ରାଣୀ, ସେ ପ୍ରାଣୀ ହେଇଥିଲେ ମଧ୍ୟ ମାଲିକର ଦୁଃଖକୁ ନୀରବତାରେ ଗ୍ରହଣ କଲା। ତ ଇ ଷ୍ଟୋରିରୁ ତୁମେ କାଣା ଶିଖିଲ? ମେସେଜ କାଣା ଯାଉଛି ଯୁବ ସମାଜକେ? ମେସେଜ କାଣା ଯାଉଛି ଆମର ସମାଜକେ? ଯୁବ ସମାଜ ତ ନାହିଁ, ଆମର ସମାଜକେ ମେସେଜ କାଣା ଯାଉଛି? Human being do not only need food or money but also sympathy, compassion and someone to share their grief with. ଏଠାରେ ରାଇଟରଙ୍କ ପ୍ରବଳ ବାର୍ତ୍ତା ଯାଉଛି କି ମଣିଷକୁ କେବଳ ଖାଦ୍ୟ ବା ଟଙ୍କାର ନୁହେଁ, ସମବେଦନା ଓ କାହାକୁ ନିଜର ମନ କଥା କହିବାର ଆବଶ୍ୟକତା ରହିଥାଏ। ସବୁ ମଣିଷକେ ଖାଲି ପଇସା ଦେଇଦେଲେ ତାର ଜୀବନ ଲାଇଫ୍ ହ୍ୟାପିନେ ଖୁସିନେ ଯିବା କି ତାକେ ଖାଲି ଖାଇବାର ଦେଇଦିଅ, ତାକେ ପଇସା ଦେଇଦିଅ, ତାର ଲାଇଫ୍ ଖୁସିରେ ଯିବା, ଏଇଟା ସବକର୍ ଲାଗି ସମାନ ନୁହେଁ। କିଛି କିଛି ଲୋକମାନକେ ସମବେଦନା ବି ଦରକାର, ମୋଟିଭେଟେଡ଼ କରବାର୍ କଥା, ତାର୍ କଥା ଶୁଣବାର୍ କଥା, ସେ କାଣା କହିବାର୍କେ ଚାହୁଁଛେ ସେଟା ବି ଆବଶ୍ୟକତା ରହିଛି ଗୋଟେ ଲାଇଫ୍ରେ। ବୁଝିଲା ତ? ଷ୍ଟୋରିକେ ମୁଇଁ ଭାବୁଛେ, I Hope ଷ୍ଟୋରିଟା ବହୁତ ସର୍ଟ ଷ୍ଟୋରି, ତୁମେ ବୁଝିବାର ଅଛି। ଦେଖ, ମୁଇଁ ଆଉ ଥରେ ଲାଷ୍ଟ ସମାରାଇଜ୍ କରିଦେଉଛେଁ। ମିସେରୀନେ ଗୋଟେ ଦୁଃଖ କଥା କୁହାଯାଇଛେ, ହେଲା। ମିସେରୀ ଷ୍ଟୋରିରେ ଗୋଟେ ଦୁଃଖ କଥା କୁହାଯାଇଛେ। କାହାର ଦୁଃଖ କଥା କୁହାଯାଇଛେ ନା ଲୋନା ପଟାଭୋ। ସେ ଜଣେ କ୍ୟାବ୍ ଡ୍ରାଇଭର ଥିଲେ। ସେ କାଣା ଥିଲେ ଜଣେ ନା ଓଲ୍ଡ କ୍ୟାବ୍ ଡ୍ରାଇଭର ଥିଲେ। ସେ ତାର ଦୁଃଖ କଥା କହିବାର୍କେ ଯାଇଛନ୍। କାହିଁ ଦୁଃଖ କଥା ନା ତାର ଏକମାତ୍ର ପୁଅ ଥିଲା କୁଜମା ଆଇନିଚ୍, ସେ ହସ୍ପିଟାଲରେ ମରିଗଲା ପରେ ତାର ଦୁଃଖ କଥା ସେ କହିବାର୍ ଲାଗି ଚାହିଁଛନ୍। ବଟ୍ ତାକେ ସେ କଥାକେ ସମ୍ମାନ ମାନେ କେହି ଶୁଣବାର୍ ଲାଗି ରାଜି ନୁହଁ। ତ ଫାର୍ଷ୍ଟ ସେ କାହାକେ ଜଣକେ ଅଫିସରକେ କହିଛନ୍, ବଟ୍ ସେ ଇଗ୍ନୋର କରିଦେଇଛେ। ନେକ୍ସଟ ସେକେଣ୍ଡରେ ଜଣେ ଯୁବ ତିନି ଜଣ ଯୁବକକେ କହିଛନ୍, ବଟ୍ ତାକୁ ସେମାନେ ଅବହେଳା କରିଦେଲେ, ତାର କଥାକେ ଗାଲି କଲେ। ଲେଟର୍ ସେ ଜଣେ କ୍ୟାବମ୍ୟାନ୍କେ କହିଛେ, ବଟ୍ କ୍ୟାବମ୍ୟାନ୍ ସେ କଥାକେ ଶୁଣବାର୍ ଆଗରୁ ସେ ଆଗ ଘୁମି ଯାଇଛେ। ତ ଫାଇନାଲି କାଣା କହିବାର୍କେ ଚାହିଁଛନ୍, ତାଙ୍କର ସେ ଘୋଡ଼ାକେ କହିଛନ୍, ବଟ୍ ଘୋଡ଼ା ଗୋଟେ ପ୍ରାଣୀ ହେଲେ ମଧ୍ୟ ତାର କଥାକେ ସେ ଗ୍ରହଣ କରିଛନ୍। ତ ମେସେଜ କାଣା ଯାଉଛେ ଯୁବ ସମାଜକେ ନା ଦୁନିଆରେ ସମାଜରେ ଖାଲି ଟଙ୍କା କି ପଇସା ହେଲେ ବଞ୍ଚି ନାଇଁ ହୁଏ, ବଟ୍ ଅଲସୋ ଆମକୁ ତାର କଥାକେ ଶୁଣବାର ଅଛେ, ଗ୍ରହଣ କରବାର ଅଛି। ତ ଚାଲ, କ୍ୱେଶ୍ଚିନ୍ ଆନ୍ସର୍ କିଛିଟା ଅଛି, ତାହେଲେ ଆମେ ଡିସ୍କସନ୍ କରିଦେମା। ଏନେ ବି ତୁମର କିଛି ଡାଉଟ୍ କ୍ଲିୟର୍ ହେଇଯିବା ବା ଷ୍ଟୋରିକେ ଆହୁରି ବହୁତ ଡିପଲି ତୁମେ ବୁଝିପାରବ। What is your central theme of Misery? ମିସେରୀର ମୂଳ ବିଷୟବସ୍ତୁ କାଣା ହେଉଛି, ମୂଳ ବିଷୟବସ୍ତୁ ନା ମିସେରୀର? The central theme of Misery is human loneliness, lack of sympathy and the desperate need to share one's grief. ବୁଝିହେଲା? ଆମେ ଏଖନ ଡିସ୍କସନ୍ କରିଛୁ। ମାନେ ମିସେରୀର ମୂଳ ବିଷୟବସ୍ତୁଟା ହେଉଛି ମଣିଷର ଏକାତ୍ୱ, ସମବେଦନାର ଅଭାବ ଏବଂ ଦୁଃଖକୁ କାହାକୁ କହିବାର ଆବଶ୍ୟକତା ମଧ୍ୟ ରହିଛି। ମିସେରୀର ଷ୍ଟୋରିରେ ଆମେ କାଣା ଜାନ୍ମା ନା ମଣିଷର ଏକାତ୍ୱ, ସମବେଦନା ଅଭାବ ଏବଂ ଦୁଃଖକୁ କାହାକୁ କହିବାର ଆବଶ୍ୟକତା ଅଛି। How did Lona's son die? ଲୋନାର ପୁଅ ଜ୍ୱରରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ 3 ଦିନ ରହିବା ପରେ ମରିଯାଇଥିଲା। ଆମେ ଡିସ୍କସନ୍ କରିସାରିଛୁ ଅଲରେଡ଼ି। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, To whom did Lona try to tell his grief?
କାଣା ନା Lona first try to tell his grief an officer, then three young men, later another caveman and finally to his mere horse. କାଣା ନା ସେ ତାର ଦୁଃଖ ପ୍ରକାଶ କେନ୍ତା କାହାକେ କାହାକେ ହେବାର୍ ଲାଗି ଚେଷ୍ଟା କରିଛେ ନା, ଲୋନା ପ୍ରଥମେ ଜଣେ ଅଫିସରକେ କହିଲା, ବଟ୍ ସେ ଇଗ୍ନୋର କରିଦେଲା। ତାପରେ ତିନି ଜଣ ଯୁବକକେ କହିଲା, ବଟ୍ ସେ ବି ମାନେ ଗାଲି ଗୁଲଜ କଲେ, ଅବହେଳା କଲେ। ଦେନ୍ ଲାଷ୍ଟରେ କେଭମ୍ୟାନ୍କେ କହିଲା, କେଭମ୍ୟାନ୍ ବି ନାଇଁ, କଥାଟାକେ ତାର ଶୁଣବାର ଆଗରୁ ସେ ଘୁମିଗଲା। ଦେନ୍ ଲାଷ୍ଟରେ ସେ ନିଜର ଘୋଡ଼ାକେ ସାର୍ ନିଜର ଦୁଃଖ ପ୍ରକାଶ କଲା। ଦେନ୍ କ୍ୱେଶ୍ଚିନ୍ 4 ଅଛି ଦେଖ, why did Lona talk his horse at the end? Because no human being was willing to listen to his grief. Finally, Lona felt that only his horse could silently share and understand his sorrow. କାରଣ ମଣିଷ ତାଙ୍କର ଦୁଃଖକୁ ଶୁଣିଲେ ନାହିଁ, କେହି ତାଙ୍କର କଥାକେ ଶୁଣବାର୍ ଲାଗି ରାଜି ହେଲେ ନାହିଁ। ଶେଷରେ ମାନେ ଲୋନା ତାର ନିଜର ପ୍ରାଣୀ, ତାର ଘୋଡ଼ାକେ ସେ କହିଲା, ଘୋଡ଼ା ବି ତାର ଶାନ୍ତରେ ତାର କଥାକେ ଗ୍ରହଣ କଲା। ଦେନ୍ 5ରେ ଅଛି ଦେଖ, what message does Chekhov give through the story? Chekhov ଏହି କାହାଣୀ ଦ୍ୱାରା କହିଛନ୍ତି ଯେ ମଣିଷକୁ ଖାଦ୍ୟ ଓ ଧନ ସମ୍ପତ୍ତି ଛଡ଼ା ସମବେଦନା ଓ ସହାନୁଭୂତି ମଧ୍ୟ ଆବଶ୍ୟକ ଅଛି, ଅବଭିୟସଲି। ତ ଏଇଟା ହେଲା ସେ ଷ୍ଟୋରିର ସମାରାଇଜ୍। ତୁମେ ସ୍କ୍ରିନସଟ୍ ନେଇପାର କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ଅଛ, ତାର PDF ତୁମକୁ ମିଳିଯିବା। ତୁମେ ନିଜେ ପଢ଼ିକିରି ତୁମେ ଗପଟାକେ ଆହୁରି ଡିପଲି ବୁଝିପାର ଓଡ଼ିଆରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତୁମର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କର, ଯେନ୍ମାନେ କି ମିସେରୀ ଷ୍ଟୋରିକେ ବହୁତ ଭଲ ଭାବରେ ବୁଝିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ବି ଲିଙ୍କ୍ ସେୟାର କର। ଏନେ ତୁମକୁ ବହୁତ PDF, ତୁମେ ସେକେଣ୍ଡ ସେମିଷ୍ଟାର ସରିଲା, ତୁମର ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ମାନଙ୍କର PDF, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ ଗାଇଡ଼ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରାହେଉଛି। ତ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କର।